ଆଜି ସର୍ବଦଳୀୟ ନେତୃବୃନ୍ଦଙ୍କ ବୈଠକ ଆହୁତ ହେଇଥିଲା। ଚଳିତ ସପ୍ତଦଶ ବିଧାନସଭା କାର୍ଯ୍ୟ ଅବଧି ଏବଂ କାର୍ଯ୍ୟକ୍ରମ କିଭଳି ସୁଚାରୁ ରୂପେ ସମ୍ପାଦନ ହେବ, ସେଥିପାଇଁ ସମସ୍ତଙ୍କର ମତାମତ ଏବଂ ତା ଉପରେ ବିଚାର ବିମର୍ଶ କରି ନିଷ୍ପତ୍ତି ନିଆଗଲା। ଆସନ୍ତାକାଲିଠାରୁ ବିଧାନସଭା ଆରମ୍ଭ ହେଉଛି। ସକାଳ 11ଟା ସମୟରେ ମାନ୍ୟବର ଗଭର୍ଣ୍ଣରଙ୍କ ସ୍ପିଚ୍ ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
ସର୍ବଦଳୀୟ ବୈଠକରେ ଆଲୋଚନା ହେଲା ଯେ ଗୃହ କିଭଳି ଭାବରେ ସୁଚାରୁ ରୂପେ ଚାଲିବ, ବଜେଟ୍ ଯାହା ଆସିବ ଡିସ୍କସନ୍ ହେବ ଏବଂ ରାଜ୍ୟପାଳଙ୍କ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ, ଓବିଚୁଆରୀ ଯାହା ଆସିବ ତା ଭିତରେ ଆଲୋଚନା ହେବ। ଏଇ କଥା ଆଲୋଚନା ହେଲା ଏବଂ ଶୃଙ୍ଖଳାର ସହିତ କିଭଳି ଭାବରେ ଗୃହ ଚାଲିବ ସେ ବିଷୟରେ ଆଲୋଚନା।